ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ପଥର ସମାନ ଥାଏ ଆଜ୍ଞା। ପଥର କାରିଗର ଉପରେ ନିର୍ଭର କରେ ସେ ପଥରକୁ କ'ଣ ରୂପ ଦେବ। ଯଦି ସେ ପଥରକୁ ରୂପ ଦଉ ଦଉ ଗୋଟେ ସୁନ୍ଦର ସଖୀଟିଏ କରିନେଲା, ତ ସେ ତ ଦୁଆର ମୁହଁରେ ଶୋଭା ପାଇବ। ଯଦି ଭଗବାନ କୃଷ୍ଣଙ୍କର ଅବତାର କରିନେଲା, ମନ୍ଦିର ଭିତରେ ଲକ୍ଷ ଲକ୍ଷ କୋଟି କୋଟି ଭକ୍ତଙ୍କର ସମାଗମ ଘଟିବ। ତା ଦେହରେ ସ୍ୱୟଂ ଶ୍ରୀକୃଷ୍ଣଙ୍କର ଅବତାର ମଧ୍ୟ ଆସିଯିବେ। ପଥର କେମିତି ରୂପ ନେଲା, ତାକୁ କେମିତି ରୂପ ଦେଲା, ତାହା ହେଉଛି ବଡ଼ କଥା। ଛୋଟ କାହାଣୀଟି ଆପଣମାନଙ୍କ ପାଇଁ। କୁମ୍ଭାରଟିଏ ପୁଳାଏ କଞ୍ଚା ମାଟି ଧରିକି ବସିଛି। କ'ଣ କରିବ ନା ମାଟିରେ ଗୋଟେ ଚିଲମ ତିଆରି କରିବ। ଚିଲମର ଉପଯୋଗିତା ଆପଣମାନେ ଜାଣିଥିବେ। ତ୍ରିନାଥ ମେଳାରେ ଯାର ଉପଯୋଗ ବହୁତ ହେଇଥାଏ। ହଠାତ୍ କୁମ୍ଭାରର ମନ ବଦଳିଗଲା। ଚିଲମ କରିଛି, ମାଟିର ଚିଲମ କରିଛି। ହଠାତ୍ ସେ ମାଟିର ଚିଲମକୁ ସେ ଭାଙ୍ଗିକିରି ଚକଟିକିରି ପୁଣି ଗୋଟେ ମାଟି ଗୋଳା କରିନେଲା। ମାଟି ଆଶ୍ଚର୍ଯ୍ୟ ହେଲା, ପଚାରିଲା, କୁମ୍ଭାର, କ'ଣ ଇଏ କଲୁ? ବହୁତ ବଢ଼ିଆ ସୁନ୍ଦର ଦିଶୁଥିଲା ଚିଲମଟି, ତୁ ତାକୁ ଭାଙ୍ଗିଦେଲୁ। କୁମ୍ଭାର ହସିଲା, କହିଲେ, ନାଇଁ, ଆଉ ଚିଲମ କରିବିନି। ନା, କାହିଁ, ତମେ ଚିଲମ କରିବା ଭୁଲିଗଲ କି? ନା, ନାଇଁ, ଚିଲମ କରିବିନି। ଆଉ କ'ଣ କରିବ? ନା, ଗୋଟେ ସୋରେଇ କରିବି, ମାଠିଆଟେ କରିବି। ମାଟି ଖୁସି ହେଇଗଲା, ଆନନ୍ଦରେ ଖୁସି ହେଇଗଲା। କୁମ୍ଭାର କହିଲା, ଏଥିରେ ଖୁସି ହେବାର କାରଣ କ'ଣ? ନା, ଯଦି ତୁ ଚିଲମ ମୋତେ କରିଥାନ୍ତୁ, ମୁଁ ଜଳିଥାନ୍ତି, ଯିଏ ତା ଭିତରେ ମାଦକ ଦ୍ରବ୍ୟ ରଖି ପାଟିରେ ଦେଇଥାନ୍ତା ସେ ବି ଜଳିଥାନ୍ତା। କିନ୍ତୁ ଯେତେବେଳେ ତୁ ମୋତେ ସୁରେଇ କରିଦେବୁ ନା, ମୁଁ ବି ଶାନ୍ତିରେ ରହିବି, ଥଣ୍ଡାରେ ରହିବି। ସାମ୍ନାରେ ଯେତେ ଜଣ ମଣିଷ ଆସିବେ ସମସ୍ତଙ୍କୁ ତୃପ୍ତ କରିବି, ସମସ୍ତଙ୍କ ମନରେ ଶାନ୍ତି ଭରିବି। ସମସ୍ତଙ୍କ ପାଖରେ ଜୀବନର ସତ୍ତା ସମାନ। ଦୁଇଟି ହାତ, ଦୁଇଟି ଗୋଡ଼, ଆଖି, କାନ, ନାକ ଈଶ୍ୱର ସବୁ ଦେଇଛନ୍ତି। କିନ୍ତୁ କଥା ହେଲା ଯେ ନିଜ ଜୀବନକୁ କିଏ କେମିତି କେଉଁ ରୂପରେ ତିଆରି କଲା। ଯିଏ ନିଜ ଜୀବନରେ କେବେ ତମାମ ଜୀବନ ଶାନ୍ତିରେ ରହିନି, ନିଜେ ନିଜକୁ କେବେ ଖୁସିରେ ରଖିନି, ସେ ସାମ୍ନାବାଲା ମଣିଷକୁ ଖୁସିରେ ରଖିବ, ଏ ଗ୍ୟାରେଣ୍ଟି କେହି କାହାକୁ ଦେଇପାରିବେନି। ତେଣୁକରି ଜୀବନରେ ଏମିତି କିଛି ହୁଅନ୍ତୁନି ଯିଏ ନିଜେ ଜଳିବ ସାମ୍ନାକୁ ବି ଜଳେଇବ। ଏମିତି କିଛି ଦେଖାନ୍ତୁ ଯେମିତି ଆପଣ ନିଜେ ବି ତୃପ୍ତ ହେଇଥିବେ, ସାମ୍ନାବାଲା ମଣିଷ ମଧ୍ୟ ଆପଣଙ୍କୁ ପାଇଲା ପରେ ତୃପ୍ତ ଲାଭ କରିବ। ଇଏ ହେଉଛି ପ୍ରକୃତ ଜୀବନ ଦର୍ଶନ। ଇଏ ହେଉଛି ପ୍ରକୃତ ଜୀବନର ଗୋଟିଏ ସତ୍ତା। ଇଏ ହେଉଛି ପ୍ରକୃତ ଜୀବନର ଗୋଟେ ଆରମ୍ଭ। ଯେଉଁ ଜୀବନର ଅର୍ଥରେ ଅନ୍ୟ ସମସ୍ତେ, ପୁରା ସମାଜ ଅର୍ଥ ଖୋଜି ବସିବ, ଏମିତି ଜୀବନର ଆବଶ୍ୟକତା ନାହିଁ ଯେଉଁ ଜୀବନର ଅର୍ଥ କେହି କେବେ ଖୋଜିବେନି। ଅନେକ ବହି ଲାଇବ୍ରେରୀରେ ଥାଏ, କିଛି ବହି ଲୋକ ପଢ଼ନ୍ତି, କିଛି ବହି ଲୋକ ରଖିଦିଅନ୍ତି। କିନ୍ତୁ ଶ୍ରୀମଦ୍ ଭଗବତ ଗୀତା ଗୋଟିଏ ବହି, ମହାଭାରତ ଗୋଟିଏ ବହି, ଶ୍ରୀମଦ୍ ଭାଗବତ ଗୋଟିଏ ବହି, ଅଷ୍ଟାଦଶ ପୁରାଣ ମାନେ ଗୋଟିଏ ଗୋଟିଏ ପୁସ୍ତକ, ବେଦ ବେଦାନ୍ତ ଗୋଟିଏ ଗୋଟିଏ ପୁସ୍ତକ, ଯାହାକୁ ଆମେ ପାଠ କରେ ଏବଂ ପୂଜା ବି କରେ। ଜୀବନର ଅର୍ଥ ପୂଜା ହଉ, ଜୀବନର ଅର୍ଥ ସମର୍ପଣ ହଉ, ଜୀବନର ପ୍ରତିଟି ସ୍ତୋତ୍ର ଈଶ୍ୱର ଚେତନାରେ ଭରିଯାଉ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ଜାନୁଆରୀ 6 ଶୁକ୍ରବାର 2023, ପୌଷ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା, ରାତି 4ଟା 21 ପରେ ପ୍ରତିପଦା ଭୋଗ ହେବେ। ସୂର୍ଯ୍ୟୋଦୟ 6ଟା 24, ସୂର୍ଯ୍ୟାସ୍ତ 5ଟା 17, ଶୁଭବେଳା ସକାଳ 7ଟା 55ରୁ 10ଟା 3 ଏବଂ ସନ୍ଧ୍ୟା 6ଟା 12 ରାତି 9ଟା 40 ପର୍ଯ୍ୟନ୍ତ ରହିବେ। ନକ୍ଷତ୍ର ଆର୍ଦ୍ର ଚନ୍ଦ୍ର ଅବସ୍ଥାନ କରିବେ ମିଥୁନ ରାଶିରେ। ତାପରେ ପୁନର୍ବସୁ ନକ୍ଷତ୍ର ଭୋଗ ହେବ। ଆଜି ହେଉଛନ୍ତି ଦେବାଭିଷେକ ପୂର୍ଣ୍ଣିମା ଭୋଗ ହେଉଛନ୍ତି। ଇଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଟୁ ଅଫ୍ କପ୍ସ ଏବଂ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଗୋଟେ ଇମୋସନାଲ୍ ଡେ ରହିବ ଆପଣମାନଙ୍କ ପାଇଁ। ଅନ୍ୟମାନଙ୍କର ଆପଣଙ୍କ ପ୍ରତି ବଢ଼ିଆ ଇମ୍ପ୍ରେସନ୍ ରହିବ। ଗୋଟେ ରୋମାଣ୍ଟିସିଜିମ୍ର ଅନୁଭବ ଆପଣଙ୍କ ଭିତରେ ଦେଖାଦେବ। ପ୍ରତ୍ୟେକ ପସିବିଲିଟିଜ୍ ଭିତରେ ଜୀବନ ଆଗକୁ ବଢ଼ିବ। ଅନେକ କିଛି ସୁବିଧା ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜି ଦିନଚର୍ଯ୍ୟା ଆପଣ ନିଜର ସିକ୍ରେସିକୁ ନିଜ ଭିତରେ ମେଣ୍ଟେନ୍ ନ କରିକି ଅନ୍ୟମାନଙ୍କ ସହିତ ଜୀବନକୁ ବାଣ୍ଟିବାରେ ଭାରି ସୁଖ ମଣିବେ। କିଛି ନୂଆ ବନ୍ଧୁତ୍ୱ, କିଛି ନୂଆ ସମ୍ପର୍କର ସୂତ୍ରପାତ ଘଟିପାରେ। ଆପଣ ଆଜି ପ୍ରଥମ ଥର ପାଇଁ ଅନେକ କିଛି ଅନୁଭବ ଏବଂ ଅନୁଭୂତି ଭିତରେ ଆଗକୁ ବଢ଼ିପାରନ୍ତି। ନିଜ ଚିନ୍ତାଧାରା, ନିଜ ଚିନ୍ତା ଚେତନାରେ ପରିବର୍ତ୍ତନ ନିହାତି ପକ୍ଷେ ଆଣିପାରନ୍ତି। ଆଜି କର୍ମଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ବେଶୀ ଭଲ ରହିବ। ପାରିବାରିକ ସୁଖ ମିଳିବ। ମାନ ସମ୍ମାନର ଦିନ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି କଣ୍ଟ୍ରୋଭର୍ସିର ଅନ୍ତ ହୋଇପାରେ। କିଛି ନୂଆ ଜିନିଷ, ଘରକରଣା ଜିନିଷ ଘରକୁ କିଣିକିରି ଆଣିପାରନ୍ତି। ପାରିବାରିକ ଜୀବନରେ ଅନେକ ଶାନ୍ତି, ସୁଖ, ସମୃଦ୍ଧିର ଅନୁଭବ ହେବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରିବେ। Three of Cups, Five of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଅନ୍ୟମାନେ ଆପଣଙ୍କୁ ସେଲ୍ଫିସ୍ କହିପାରନ୍ତି। ଆଜି ଅନ୍ୟମାନେ ଆପଣଙ୍କ ଉପରେ ଆରୋପଣ କରିପାରନ୍ତି। କୌଣସି କଣ୍ଟ୍ରୋଭର୍ସି ଭିତରେ ଆପଣ ନିଜକୁ ଆଜି ମୋଟେ ବି ଯୋଡ଼ନ୍ତୁନି। ଆଜି ଆପଣଙ୍କୁ ଗୋଟେ ପ୍ଲାନ୍ ପ୍ରୋଗ୍ରାମ ଭିତରେ ପ୍ରତିଟି କାମକୁ କରିବାକୁ ପଡ଼ିବ। କୌଣସି ରୁଲ୍ ଗୋଟେ ଶେଷ ରୁଲ୍ ନୁହେଁ, କୌଣସି ଜିଦ୍ ଗୋଟେ ଶେଷ ଜିଦ୍ ନୁହେଁ, କୌଣସି ନିଷ୍ପତ୍ତି ଗୋଟେ ଶେଷ ନିଷ୍ପତ୍ତି ନୁହେଁ। ଏ କଥାକୁ ନିଜେ ନିଜକୁ ବୁଝେଇ ଦେବାକୁ ହେବ, କାରଣ ଦୁନିଆର ବଡ଼ଦାଣ୍ଡରେ ଅନ୍ୟମାନଙ୍କ ସହିତ ବାଟ ଚାଲିକିରି ଗଲେ ଭାରି ସୁଖ ଲାଗେ। ଯେତେବେଳେ ଅନ୍ୟମାନେ ହାତ ଛାଡ଼ି ଚାଲିଯାଆନ୍ତି, ସେ କଥା ମାନସିକ ଆଘାତ ନିହାତି ଭାବେ ଦେଇଥାଏ। ଅତଃ ଆଜିର ଦିନରେ ଆପଣ ନେଉଥିବା ନିଷ୍ପତ୍ତି ଅନ୍ୟମାନଙ୍କ ସହିତ ନେବାକୁ ପଡ଼ିବ। ପାରିବାରିକ ଜୀବନ ସହିତ ଆପଣ ଯୋଡ଼ି ହୋଇପାରନ୍ତି, କିନ୍ତୁ ପରିବାରରେ କିଛି କଥା ଆପଣଙ୍କ ମନକୁ ଆଘାତ ଦେଇପାରେ। କିଛି ଇନଭେଷ୍ଟମେଣ୍ଟ କଲା ପୂର୍ବରୁ ଆପଣ ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରନ୍ତୁ, କିନ୍ତୁ ସବୁ ଭିତରେ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗ କରିବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ମିଥୁନ ରାଶି, Nine of Pentacle, Two of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଡେରେ ଆପଣ ଡିବେଟ୍ ଭିତରୁ ବାହାରି ଆସନ୍ତୁ। ଡିସିସନ୍ ନେଲାବେଳେ ଆପଣ ହଠାତ୍ ନ ନେଇକି ଭାବିଚିନ୍ତି ଡିସିସନ୍ ନିଅନ୍ତୁ। ନିଜ ଉପରେ ଟ୍ରଷ୍ଟ ରଖନ୍ତୁ। ଆପଣ ଆଜିର ଦିନରେ ଯେତେବେଳେ ଡିସିସନ୍ ନେଉଛନ୍ତି, ଗୋଟେ ଫ୍ୟାକ୍ଟ ବା ଗୋଟେ କାରଣ, ଗୋଟେ ରହସ୍ୟର ଉନ୍ମୋଚନ କରିକି ଡିସିସନ୍ ନିଅନ୍ତୁ। ନିଜ ଉପରେ ବିଶ୍ୱାସ କରିବା ହେଉଛି ସବୁଠୁ ବଡ଼ କଥା। କୌଣସି ଇସ୍ୟୁକୁ ନିଜେ କେବେ କେଉଁଠି ଉଠାନ୍ତୁନି। ଆଜିର ଦିନରେ ନିଜର ଆଇଡ଼ିଆକୁ ଓପନ୍ କରନ୍ତୁ, ଏକ୍ସଚେଞ୍ଜ କରନ୍ତୁ ଅନ୍ୟମାନଙ୍କ ସହିତ। ରିଲିଜିଅନ୍ ଦୃଷ୍ଟିରୁ, ଧାର୍ମିକତା ଦୃଷ୍ଟିରୁ ଆଜିର ଦିନରେ ଆପଣଙ୍କୁ ଟିକେ ନିଜକୁ ସାଇଲେଣ୍ଟ ରଖିବାର ଅଛି। ସବୁ ଭିତରେ ପାରିବାରିକ ଜୀବନ ଭିତରେ ଆପଣ ନିଜକୁ ସାଲିସ କରି ନିଅନ୍ତୁ। ପ୍ରତିଟି ପରିସ୍ଥିତି ଭିତରେ ସ୍ୱାସ୍ଥ୍ୟର ଯତ୍ନ ନେବେ, କିନ୍ତୁ କର୍ମ ଜୀବନ ଆପଣଙ୍କର ବିକ୍ଷିପ୍ତ ହୋଇପାରେ। କର୍ମ ଜୀବନକୁ ନେଇ ଆପଣ କିଛି ନା କିଛି ଭଲ ଅନୁଭବ ଏବଂ ଅନୁଭୂତି ଭିତରେ ଆସିପାରନ୍ତି। ପିତାପୁତ୍ର ସମ୍ପର୍କ ବହୁତ ଭଲ ଥିଲାବେଳେ ସାମାଜିକ ଜୀବନଚର୍ଯ୍ୟା ବେଶ ବଢ଼ିଆ ରହିବ। ଆଜିର ଦିନରେ ଆପଣଙ୍କୁ କିଛି ଭଲ ଅଫର୍ ମିଳିପାରେ, କିଛି ଭଲ କଥା ଶୁଣିବାକୁ ମିଳିପାରେ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, Five of Cups, Ace of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ ରହିପାରେ। ଆର୍ଥିକ ସୁଖର କାରକ ହୋଇପାରେ, ମାନ ସମ୍ମାନର କାରକ ହୋଇପାରେ। ଯେଉଁମାନେ କାଲି ମୁହଁ ଫେରାଇ ଚାଲି ଯାଇଥିଲେ, ସେମାନଙ୍କ ସହିତ ଆଜି ବହୁତ ଭଲ ସମ୍ପର୍କ ଜମିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଆଶା, ସ୍ୱପ୍ନ, ବିଶ୍ୱାସର ଏକ ପ୍ରତୀକାତ୍ମକ ଦିନଟିଏ ରହିବ। କିଛି ସମ୍ପର୍କମାନଙ୍କ ଗହଣରେ ଆପଣ ଦିନ କାଟିବେ। ଯାତ୍ରା ଆପଣଙ୍କ ନିହାତି ଭାବେ ସଫଳ ହେବ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। କିଛି ରହିଥିବା, ଅଟକିଥିବା କାମକୁ ଆପଣ ସୁଚାରୁ ରୂପେ ପରିଚାଳନା କରିପାରନ୍ତି। ଜୀବନର, ଜୀବନଚର୍ଯ୍ୟାର ଏକ ବଢ଼ିଆ ଆନନ୍ଦ ଆପଣ ମଧ୍ୟ ନେଇପାରନ୍ତି। ଆଜି ଆତ୍ମିକ ସୁଖ ପାଇବେ। ଶ୍ରୀସୂକ୍ତର ପାଠ କରନ୍ତୁ। Page of Wands, the Empress। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶି, ଆଜିର ଦିନରେ ଆପଣଙ୍କର ପ୍ରତିଟି ସ୍ୱପ୍ନ ସାକାର ହେବାର ଏକ ଦିନଟିଏ ରହିବ। ଆପଣଙ୍କ ଭିତରେ ଗୋଟେ ସୌନ୍ଦର୍ଯ୍ୟତା ଆତ୍ମଗୋପନ କରିବ। ପ୍ରତିଟି ସମୟ ଆପଣଙ୍କ ପାଇଁ ବେଶ ଫ୍ରୁଟଫୁଲ୍ ରହିବ। ଆପଣ ନିଜ ଭିତରେ ଆଉ କାହାକୁ ଆରୋପଣ କରିପାରନ୍ତି। ଆମେ କହିବା, ଆପଣ ନିଜ ମାଇଣ୍ଡ, ନିଜ ବଡ଼ିକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରିଦେଇପାରନ୍ତି। ଗୋଟେ ଲକ୍ଜରିୟସ୍ ଲାଇଫ୍ଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ନିଜେ ନିଜ ଜୀବନକୁ ବହୁତ ବେଶୀ ଅନୁଭବ କରିବେ। ଯେମିତି ଆପଣ ସବୁଥିରେ ସଫଳତା ପାଇଛନ୍ତି, ସବୁକିଛି ପାଇସାରିଛନ୍ତି, ସବୁ ଭିତରେ ନିଜ ଜୀବନକୁ ଆପଣ ଚିହ୍ନି ସାରିଛନ୍ତି। କିଛି ନୂଆ ସମ୍ପର୍କମାନ ଯୋଡ଼ି ପାରନ୍ତି। ଓମ୍ ଘୃଣୀ ସୂର୍ଯ୍ୟ ନମଃ ମନ୍ତ୍ର ଜପ କରିବେ। Three Pentacles, the World। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଭାରି ରିଅଲିଷ୍ଟିକ୍ ଆପଣ ଜଣାପଡ଼ିପାରନ୍ତି। ଜୀବନର ଗୋଟେ କମ୍ପ୍ଲିଟନେସ୍ ଆପଣ ପାଇବେ।
କ'ଣ ଗୋଟେ କଥାକୁ ନେଇ ଫୁଲଫିଲମେଣ୍ଟ ଆଜି ଅନୁଭବ କରିବେ। ଗୋଟେ ସିଓର ସକ୍ସେସ୍ ବୋଲି ଗୋଟେ ଶବ୍ଦ ଆପଣଙ୍କ ପାଇଁ ବ୍ୟବହାର କରାଯାଇପାରେ। ଆପଣ ଆଜି ଗୋଟେ ଭ୍ରମଣ ସୁଖ ମଧ୍ୟ ଅନୁଭବ କରିବେ। ନିଜେ ନିଜକୁ ଭଲ ପାଇବା ସହିତ ଅନ୍ୟମାନଙ୍କ ପ୍ରତି ଭଲ ପାଇବା ବାଣ୍ଟି ପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ବଢ଼ିଆ ଦିନ ରହିବ। ନିଜ ଲାଇଫକୁ ଫୁଲ୍ ଭାବରେ ସେଟ୍ କରିପାରନ୍ତି। ନିଜ ଜୀବନ ସହିତ ଆଉ ଗୋଟେ ଜୀବନକୁ ଯୋଡ଼ି ପାରନ୍ତି। କିଛି ଭଲ ଖବର, ସୁଖଦ ଖବର ଆଜି ଅନୁଭବ ଆପଣଙ୍କୁ ଆସିପାରେ। କିଛି କଣ୍ଟ୍ରୋଭର୍ସିର ଅନ୍ତ ହୋଇପାରେ। କର୍ମଜୀବନ ବହୁତ ବେଶୀ ଭଲ ରହିପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦ୍ୱିତକ ରହିବ ଆଜିର ଦିନ। କର୍ମ ଜୀବନର ଦ୍ୱିତକ ରହିବ ଆଜିର ଦିନ। ଆର୍ଥିକ ସୁଖର କାରକ ରହିବ ଆଜିର ଦିନ। ସମ୍ପର୍କମାନଙ୍କୁ ଏକାଠି ପାଇ ଆପଣ ଖୁସି ହେବେ। ଯେଉଁ ମଣିଷ ଆପଣଙ୍କ ସହିତ କିଛି ନା କିଛି କଣ୍ଟ୍ରୋଭର୍ସିରେ ଜଡ଼ିତ ଥିଲା, ତା ସହିତ ଆଜି ବହୁତ ବଢ଼ିଆ ସମ୍ପର୍କ ରହିବ। ଶିବଲିଙ୍ଗରେ କ୍ଷୀର ଅର୍ପଣ କରନ୍ତୁ। ତୁଳା ରାଶି, The Wheel of Fortune, Eight of Wands। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଜୀବନ ଭାରି ଚଳଚଞ୍ଚଳ ଲାଗିବ। ଜୀବନର ଗତି ଭାରି ତୀବ୍ର ରହିବ। ଜୀବନର ବେଗ ଭାରି ତୀବ୍ର ରହିବ। ଆଜି କିଛି କିଛି ଗୋଟେ ପରିବର୍ତ୍ତନ ମାହୋଲ ଭିତରେ ଆପଣ ଆସିବେ। ଯେତିକି ପରିଶ୍ରମ କରିବେ, ସେ ସବୁ ପରିଶ୍ରମର ଗୋଟେ ସଫଳ ରୂପାୟନଟି ଆପଣ ଦେଖିବାକୁ ପାଇବେ। ଆଜି ପ୍ରତିଟି କଥା କ୍ୱିକଲି, ଅତି ସହଜରେ, ଅତି ସରଳତା ଭାବରେ ଆପଣ ପାଇପାରନ୍ତି। କର୍ମ ଜୀବନ ଭାରି ବଢ଼ିଆ ରହିବ। ହଠାତ୍ କିଛି ବଦଳିଗଲା ଭଳି ଲାଗିବ। ମାନ ସମ୍ମାନର ଦିନ ରହିବ। କର୍ମ ଜୀବନର ଦିନ ରହିବ। ଆଜିର ଦିନରେ କିଛି ନୂଆ ଆଇଡ଼ିଆ, କିଛି ନୂଆ ଥିଙ୍କିଂ ଭିତରେ ଆପଣ ବଢ଼ିପାରନ୍ତି। ଆପଣ ଗୋଟେ ଆପ୍ରୋପ୍ରିଏଟ୍, କ୍ୱିକଲି ଗୋଟେ କିଛି ଗୋଟେ ରିଆକ୍ସନ୍ ଭିତରେ ଆସିପାରନ୍ତି। ଆପଣ ହଠାତ୍ କିଛି ଗୋଟେ ପରିବର୍ତ୍ତନର ମାହୋଲ ଭିତରେ ଆପଣଙ୍କୁ ଦେଖିବାକୁ ମିଳିପାରେ। କର୍ମ ଜୀବନର ଏକ ସୁନ୍ଦର ବାସ୍ତବତା ଭିତରେ ଆପଣ ଆଗକୁ ବଢ଼ିବେ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ। ଯେଉଁମାନେ ମିଡ଼ିଆ ଲାଇନ୍ଠୁ ଆରମ୍ଭ କରି ଏଣ୍ଟରଟେନମେଣ୍ଟ ଲାଇନ୍ ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଦିନରେ ନିଜକୁ ପ୍ରୁଭ୍ କରିବାର ଏକ ବହୁତ ବଡ଼ ସୁଯୋଗଟିଏ ପାଇବେ। ଆର୍ଥିକ ସୁଖର କାରକ ରହିବ ଆଜିର ଦିନ। କର୍ମ ଜୀବନର କାରକ ରହିବ ଆଜିର ଦିନ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର କାରକ ରହିବ। ସ୍ୱାସ୍ଥ୍ୟ ବେଶ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଆଜି ଧଳା ଫୁଲ ଏବଂ ଚାଉଳ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। Nine of Cups, Knight of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କ ଭିତରେ ଗୋଟେ କ୍ରିଏଟିଭିଟି ପାୱାରଟିଏ ଜାଗ୍ରତ ହେବ। ଇନ୍ସପାୟାର ହେଇପାରନ୍ତି କିଛି କରିବା ପାଇଁ। ଆପଣଙ୍କ ଭିତରେ ଗୋଟେ ରୋମାଣ୍ଟିସିଜିମ୍ ବସା ବାନ୍ଧିପାରେ। ଜୀବନରେ ଗୋଟେ ବଢ଼ିଆ ସୁଖଟିଏ ଈଶ୍ୱରଙ୍କ ଉପରେ ଆପଣ ପାଇବେ। ଡିପଲି କମିଟେଡ଼ ରହିବେ କିଛି ଗୋଟେ କଥା ପାଇଁ, କିଛି ଗୋଟେ କାରଣ ପାଇଁ। ଆଜିର ଦିନ କିଛି ଇମୋସନ୍ କିଛି ଗୋଟେ ଭିତରେ ବାହାରି ଆସି କିଛି ଗୋଟେ ଡିପ୍ରେସନ୍ ଭିତରେ ଆପଣ ଫସିଯାଇପାରନ୍ତି। ଗୋଟେ ଏକାନ୍ତ ବୋଧ ଆପଣଙ୍କ ଭିତରେ ଆସିପାରେ। କିଛି ପ୍ରୋବ୍ଲେମର ସଲ୍ଭ କରିପାରନ୍ତି। କିଛି ଡିସିସନ୍, କିଛି ନିଷ୍ପତ୍ତି ନେବା ବେଳେ ଆପଣଙ୍କୁ କିଛି ନା କିଛି ଭାବିବାକୁ ବାଧ୍ୟ ହୋଇପାରେ। ଆଜି ହଠାତ୍ କିଛି ମାନସିକ ସ୍ତରରେ ମାନ ସମ୍ମାନ ପାଇବାର ଇଚ୍ଛାରେ ବଦଳିବାକୁ ଚେଷ୍ଟା କରିପାରନ୍ତି। କିଛି ମଣିଷମାନଙ୍କୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବାକୁ ଇଚ୍ଛା ହେବ। ବିଶେଷ ଭାବରେ ଶବ୍ଦମାନଙ୍କ ଉପରେ ନିୟନ୍ତ୍ରଣ ରଖନ୍ତୁ। ଶବ୍ଦମାନଙ୍କୁ ଭାବିଚିନ୍ତି ବ୍ୟୟ କରନ୍ତୁ। ଶବ୍ଦମାନଙ୍କୁ ଆପଣ ନିଜ ହିସାବରେ ବନ୍ଦୀ କରିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ଆନନ୍ଦଦାୟକ ରହିବ, ସେତିକି ବେଶୀ ଆପଣଙ୍କୁ ସତର୍କତାର ସହିତ କାଟିବାକୁ ପଡ଼ିବ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିର କାରକ ରହିବ ଆଜିର ଦିନ। ଆଜିର ଦିନର ଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ପ୍ରାପ୍ତିର ଦିନ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। Queen of Swords, Ten of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶି, ଇଣ୍ଡିପେଣ୍ଡେଣ୍ଟ ଭାବରେ ବହୁତ କିଛି କଥା କରିପାରନ୍ତି। ଗୋଟେ ଡିପ୍ଲୋମାସି ଭିତରୁ ବାହାରି ଆସିବାକୁ ଚେଷ୍ଟା କରିପାରନ୍ତି। ଆପଣ ଆଜିର ଦିନରେ ଗୋଟେ କମ୍ଫର୍ଟେବୁଲ୍ ଜୋନ୍ ଭିତରେ ରହିବେ। ଆପଣଙ୍କର କନଫିଡେଣ୍ଟ ବା କନଫିଡେନ୍ସ ଲେଭେଲ୍ ବହୁତ ବଢ଼ିଆ ରହିବ। ଆପଣ ଅନ୍ୟମାନଙ୍କ ଭିତରେ ଗୋଟେ ବେଷ୍ଟ ହେଇକି ବାହାରିବେ। କିଛି ଶବ୍ଦମାନଙ୍କ ସହିତ ଆପଣ ଆଗକୁ ଯାଇପାରନ୍ତି। ଜୀବନକୁ ଭାରି ଗୋଟେ ସହଜ ଆଉ ସରଳ ଭିତରେ ଆପଣ ନେଇପାରନ୍ତି। ମ୍ୟୁଜିକ୍ ହେଉ, ମାଥ୍ ହେଉ, ଆର୍ଟ ହେଉ, ସାଇନ୍ସ ହେଉ, ଆପଣ ଯେଉଁ କଥା ସହିତ ବି ଜଡ଼ିତ, ସେଇଥିରେ ଆପଣଙ୍କୁ ନିଶ୍ଚିତ ଭାବରେ ଲାଭ ମିଳିବ। ଆପଣ ଇଣ୍ଟେଲିଜେନ୍ସ ସହିତ ପ୍ରତି କାମ କରିପାରନ୍ତି। ଇଣ୍ଡିପେଣ୍ଡେଣ୍ଟଲି, ଟ୍ରୁଥଫୁଲ୍ ଭାବରେ ଆପଣ ସବୁ ମିଳିବ। ଆଜିର ଦିନ ଗୋଟେ ଡାଇରେକ୍ଟଲି କାହା ସହିତ ଗୋଟେ କମ୍ୟୁନିକେଟର୍ ଆପଣ ହେଇପାରନ୍ତି। ଜଜମେଣ୍ଟ କରିବାର ଗୋଟେ ବଢ଼ିଆ କାପାସିଟି ଆପଣଙ୍କ ଭିତରେ ଆସିବ। ଆପଣ ନିଜ ପାଇଁ, ଅନ୍ୟମାନଙ୍କ ପାଇଁ ଗୋଟେ ବଢ଼ିଆ ବାଉଣ୍ଡରୀଟେ ମଧ୍ୟ ତିଆରି କରିପାରନ୍ତି। ଆମେ କହିପାରିବା ଯେ ଆପଣ ଆଉ କାହାର ହେଲ୍ପରେ ପ୍ରତିଟି ପ୍ରୋବ୍ଲେମକୁ ଓଭରକମ୍ କରିକି ଆଗକୁ ବଢ଼ିଯାଇ ପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ଏବଂ ଆର୍ଥିକ ସୁଖକାରକ ଦିନ ରହିବ। ଆଜିର ଦିନଚର୍ଯ୍ୟା ଆପଣ ବେଶୀ ସମୃଦ୍ଧିଶାଳୀ ଏବଂ ମାନ ସମ୍ମାନର କାରକ ରହିବ ଆଜିର ଦିନ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଥ୍ରୀ ଅଫ୍ ୱାନ୍ସ। କାର୍ଡ଼ ଆସୁଛନ୍ତି ଦ ସନ୍। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆପଣଙ୍କର ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ, ଭଲ ପାଇବା ନିଶ୍ଚିତ ଭାବରେ ପାଇବେ। ହ୍ୟାପିନେସ୍ ଆପଣଙ୍କ ମୁହଁରେ ଦେଖାଯିବ। କର୍ମଜୀବନ ବହୁତ ବଢ଼ିଆ ରହିବ। ଆର୍ଥିକ ସୁଖର କାରକ ରହିବ ଆଜିର ଦିନ। ବହୁତ ବେଶୀ ଆନନ୍ଦଦାୟକ ସ୍ଥିତିଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କର୍ମଜୀବନ ବହୁତ ଭଲ ରହିବ। ଆର୍ଥିକ ସୁଖର ଏକ ସୁନ୍ଦର ମାହୋଲ ଭିତରେ ଆପଣ ଆଗକୁ ବଢ଼ୁଛନ୍ତି। ସମ୍ପର୍କମାନେ ଆଜିର ଦିନରେ ବନ୍ଧି ହେଇପାରନ୍ତି। ଜୀବନଚର୍ଯ୍ୟାରେ ଗୋଟେ ଆନନ୍ଦ, ସୁଖ, ସୌଭାଗ୍ୟ ଆପଣଙ୍କୁ ଆଜି ମିଳିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଜୀବନର ଆନନ୍ଦଟିଏ ଦେଖାଦେବ। ସୁଖ, ସୌଭାଗ୍ୟ, ସମୃଦ୍ଧି ପଣିଆର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ଭୋଗୁଥିବା, ଭାବୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ଗୋଟେ ମେମୋରେବୁଲ୍ ଡେ ହେଇପାରେ। ମାନ ସମ୍ମାନର ଅବସର ମିଳିପାରେ ଆପଣଙ୍କ ପାଇଁ। ପ୍ରତିଟି କାମକୁ ଗ୍ରେସଫୁଲି ଆପଣ କରିପାରନ୍ତି। ସମାଜର ନେତୃସ୍ଥାନୀୟ ବ୍ୟକ୍ତି, ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିମାନଙ୍କ ଗହଣରେ ଆପଣଙ୍କର ଦିନଚର୍ଯ୍ୟା ଆଗକୁ ବଢ଼ିପାରେ। ମୁଣ୍ଡରୁ କିଛି ବୋଝ ଓହ୍ଲାଇଲା ଭଳି ଲାଗିପାରେ। ଓମ୍ ଶନୈଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। Ace of Swords, Queen of Wands। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣ ଆଜିର ଦିନରେ ସୋସିଆଲି ବେଶ ବଢ଼ିଆ ଲାଇଫ୍ଟିଏ ମେଣ୍ଟେନ୍ କରିବେ। କାହା ପ୍ରତି ଗୋଟେ କ୍ଲୋଜ୍ ଆଟେନସନ୍ ଆପଣଙ୍କର ରହିବ। ଆପଣ ସମସ୍ତଙ୍କ ସହିତ ମିଶିକି କାମ କରିବାର ଏକ ସୌଭାଗ୍ୟ ପାଇବେ। ଆଜିର ଦିନରେ ସାଇକୋଲୋଜିକାଲି ଆପଣ ବହୁତ ଷ୍ଟ୍ରଙ୍ଗ ରହିବେ। ଚିନ୍ତାଧାରାକୁ ନ ବଦଳାଇ ପାରନ୍ତି। ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ପଜିଟିଭ୍ ଥିଙ୍କିଂ ସହିତ ଆପଣ ଆଗକୁ ବଢ଼ୁଛନ୍ତି। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ କର୍ମକାରକ ରହିବ, ଆର୍ଥିକ ସୁଖକାରକ ରହିବ, ମାନ ସମ୍ମାନ କାରକ ରହିବ। ସମ୍ପର୍କମାନଙ୍କୁ ଏକାଠି ପାଇବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ଏକ ଆଶାର ଭିତରେ ଆପଣଙ୍କୁ ବାଟ କଢ଼େଇ ନେବ ନିଜର ଜୀବନର ବଡ଼ଦାଣ୍ଡରେ। ଆପଣ ଆଜି ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଅର୍ଥ ଦୃଷ୍ଟିରୁ କାହାକୁ ଏତେ ବେଶୀ ବି ବିଶ୍ୱାସ ଭିତରେ ଆପଣ ଆଣନ୍ତୁନି। ଆପଣଙ୍କୁ ଆଜିର ଦିନରେ କିଛି ନା କିଛି ନୂଆ କଥା ସହିତ ଆଗକୁ ବଢ଼ିବାକୁ ପଡ଼ିବ। ସମ୍ପର୍କମାନେ ବେଶୀ ଆପଣାର ଲାଗୁଥିଲା ବେଳେ ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ଆର୍ଥିକ ସୁଖ ଏବଂ ସମୃଦ୍ଧିର କାରକ ରହିବ। ଓମ୍ ଶଂ ଶନୈଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ଦ ହର୍ମିଟ୍, ଦ ହିରୋପାଣ୍ଟ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ବିଶ୍ୱାସ ବୋଧ ଭିତରେ ଆପଣ ଜୀବନକୁ ବନ୍ଦୀ କରିପାରନ୍ତି। ଧାର୍ମିକ ପଣିଆ ଆପଣଙ୍କ ଭିତରେ ବହୁତ ବେଶୀ ଆତ୍ମଗୋପନ କରିପାରେ। ଆପଣ ଅନ୍ୟମାନଙ୍କୁ ଗୋଟେ ବଢ଼ିଆ ଗାଇଡ଼ାନ୍ସ ଦେବା ସହିତ ନିଜକୁ ମଧ୍ୟ ଆପଣ ଗୋଟେ ସୁନ୍ଦର ଗାଇଡ଼ ଭିତରେ ରଖିପାରନ୍ତି। କର୍ମ ଜୀବନ ବହୁତ ବଢ଼ିଆ ରହିବ। ଆପଣଙ୍କ ଭିତରେ ଗୋଟେ ନଲେଜ, ଗୋଟେ ୱିଜଡମ୍, ଗୋଟେ ଏକ୍ସପିରିଏନ୍ସର କଥା କୁହାଯାଇପାରେ। କର୍ମ ଜୀବନ ବହୁତ ବଢ଼ିଆ ରହିବ। ଆର୍ଥିକ ସୁଖ କାରକ ରହିବ ଆଜିର ଦିନ। ମାନ ସମ୍ମାନର କାରକ ରହିବ ଆଜିର ଦିନ। ସମ୍ପର୍କମାନେ ବେଶ ମଜବୁତ ହେବେ। ହଠାତ୍ ମନ ଜୀବନ ବଦଳିଗଲା ଭଳି ଲାଗିପାରେ। ଆଜିର ଦିନରେ ଆପଣ ଭାବୁଥିବା କଥା ସବୁ ହଠାତ୍ ନିଜର ରୂପ ପରିବର୍ତ୍ତନ କଲା ଭଳି ଲାଗିପାରେ। ଆଜିର ଦିନରେ ଅର୍ଥପ୍ରାପ୍ତି ଘଟିବ, କର୍ମ ଜୀବନର ଉନ୍ନତି ଘଟିବ ଏବଂ କର୍ମ ଜୀବନକୁ ନେଇ ଆପଣ ଥିବା ଚିନ୍ତା ଚେତନା ଦୂରେଇ ଯିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ଆର୍ଥିକ ସୁଖକାରକ ରହିବ, ଆର୍ଥିକ ସମୃଦ୍ଧିକାରକ ରହିବ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଆନନ୍ଦର ମାହୋଲ ଭିତରେ ଆଗକୁ ବଢ଼ିବ। କିଛି ନା କିଛି ନୂଆ କଥା ଆପଣଙ୍କ ସହିତ ଘଟିପାରେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟ। ଜ୍ୟୋତିଷଶାସ୍ତ୍ରରେ ଅନେକ ଯୋଗ ପ୍ରବର୍ତ୍ତିତ ଅଛନ୍ତି। ଅନେକ ଯୋଗ ସମ୍ପର୍କରେ ଆମେ ଶୁଣିଛେ। ସେ ଜଣାଶୁଣା ଯୋଗମାନଙ୍କ ଭିତରେ ଗୋଟିଏ ଯୋଗ ହେଲା କାଳସର୍ପ ଯୋଗ। କାଳସର୍ପ ଯୋଗ ଥିଲେ ଜୀବନ ଅଧା ହେଇଯାଏ। ବହୁତ ପାଠ ପଢ଼ିଥିବେ, ଚାକିରି ମିଳିଲା ବେଳକୁ ବହୁତ କଷ୍ଟ। ବୟସ ହେଇସାରିଥିବ କିନ୍ତୁ ବିବାହ ହେଇପାରୁନଥିବ। ଆପଣଙ୍କ ପାଖରେ ବିଜନେସ୍ କରିବାର ସବୁ କାବିଲିୟତ ଥିବ, ଆପଣ ବିଜନେସ୍ କରିପାରୁନଥିବେ। ବିଜନେସ୍ ହେଉଛି, ବହୁତ ପରିଶ୍ରମ କରୁଛନ୍ତି କିନ୍ତୁ ରେଜଲ୍ଟ କିଛି ନାହିଁ। ସବୁ ହଁ ଭିତରେ ଗୋଟିଏ ନା ଶବ୍ଦ ଯେତେବେଳେ ଯୋଡ଼ି ହେଇଯାଏ, ଜ୍ୟୋତିଷଶାସ୍ତ୍ର ତାକୁ କାଳସର୍ପ ଯୋଗ କହନ୍ତି। ଅନସାଟିସ୍ଫାଏଡ୍, ଯିଏ ସନ୍ତୁଷ୍ଟ ନୁହନ୍ତି, ତାକୁ ହିଁ କାଳସର୍ପ ଯୋଗ କହନ୍ତି। ସମୟ ତ ସଂକ୍ଷିପ୍ତ। କାଳସର୍ପ ଯୋଗ ଅନେକ ପ୍ରକାର ବିଭକ୍ତ କରାଯାଏ। ଭିନ୍ନ ଭିନ୍ନ କାଳସର୍ପ ଯୋଗ ପାଇଁ ଭିନ୍ନ ଭିନ୍ନ ବିଧାନ ଜ୍ୟୋତିଷଶାସ୍ତ୍ରରେ କରାଯାଇଛନ୍ତି। କିନ୍ତୁ ଯେଉଁମାନେ କାଳସର୍ପ ଯୋଗଗ୍ରସ୍ତ ଅଛନ୍ତି, ସେମାନେ କାଳସର୍ପ ଯୋଗର ପ୍ରତିକାର ନିହାତି ଭାବେ କରାଇଦେବା ଦରକାର। ଯଦି ପ୍ରତିକାର କରିବା ପାଇଁ ଆପଣ ଠିକ୍ ସୁଇଟେବଲ୍ ଟାଇମ୍ ପାଉନାହାନ୍ତି ବା ଆପଣଙ୍କ ପାଖରେ ସେତିକି ଅର୍ଥ ନାହିଁ, ତେବେ ଆପଣ ଦୁଇଟି ଉପାୟ ନିହାତି ପକ୍ଷୀ କରନ୍ତୁ। ପ୍ରଥମ ଉପାୟଟି ହେଲା, ଆପଣ ପ୍ରତିବର୍ଷ ରୁଦ୍ରାଭିଷେକ କୌଣସି ଏକ ନିର୍ଦ୍ଦିଷ୍ଟ ବର୍ଷର ନିର୍ଦ୍ଦିଷ୍ଟ ଦିନ, ସେ ଦିନକୁ କଣ୍ଟିନ୍ୟୁସଲି ଆପଣ ଜାରି ରଖନ୍ତୁ, ଯେ ପର୍ଯ୍ୟନ୍ତ ଆପଣଙ୍କ ଜୀବନ ସହଜ ଆଉ ସରଳ ହେଇଯାଇନି। ଏ ପ୍ରଥମ ଉପାୟ। ଦ୍ୱିତୀୟ ଉପାୟ ହେଲା, ରୁଦ୍ରାଭିଷେକ ଅନୁଷ୍ଠାନ କରିବା ସହିତ ଦୁଇଟି ସର୍ପ ମନ୍ଦିରରେ ଆପଣଙ୍କୁ ଦାନ କରିବାକୁ ପଡ଼ିବ। ଡେଲି ରୁଟିନରେ ଗାୟତ୍ରୀ ମନ୍ତ୍ର ଜପ କରିବାକୁ ପଡ଼ିବ ଏବଂ ଗୁପ୍ତ ଦାନ, ବ୍ରାହ୍ମଣ ଦେବତାଙ୍କୁ ଗୁପ୍ତ ଦାନ ଆପଣଙ୍କୁ କରିବାକୁ ପଡ଼ିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରି ଆପଣ ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।